ଟଙ୍କା ନ ଫେରାଇଲେ ଗଣିବ ତଣ୍ଡ। ସୁଭଦ୍ରା ଅଯୋଗ୍ୟ ହିତାଧିକାରୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିଲେ ଫେରାଇ ଦେବାକୁ ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ହେବ ଏନେଇ ସରକାରୀ ସ୍ତରରେ ଛାନଭିନ୍। ଛାନଭିନ୍ ପରେ ଅଯୋଗ୍ୟ ହିତାଧିକାରୀମାନେ ଦଣ୍ଡିତ ହେବା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା।
ଯେଉଁମାନେ ଜମିର କଥା ଥିଲା, ଯୋଗ୍ୟ ହିତାଧିକାରୀ ବୋଲି ଯିଏ ଅନୁଭବ କରୁଛି, ସେ ଯଦି ଭାବୁଛି କି ମୁଁ ଯୋଗ୍ୟ କିନ୍ତୁ ଏଇ କାରଣରୁ ମୋତେ ଅଯୋଗ୍ୟ କରାଯାଇଛି, ଗୋଟେ ଗ୍ରିଭାନ୍ସ ଡେସ୍କ ଅଛି ବ୍ଲକରେ, ଆପଣ ଅଙ୍ଗନବାଡ଼ିର ଦିଦି ଜରିଆରେ ବ୍ଲକକୁ ପଠାଇଦେବେ, ସମସ୍ତଙ୍କର ରିଭ୍ୟୁ ହେବ ଲାଷ୍ଟ ହିତାଧିକାରୀ ନ ପାଇବା ଯାଏ। ଯଦି କିଏ ପାଇଛନ୍ତି ସେ ଯୋଗ୍ୟ ନୁହନ୍ତି, ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର, ନହେଲେ ଯେତେବେଳେ ବିଭାଗର ଛାନଭିନ ହେବ ସେତେବେଳେ ପୁଣି ସେମାନେ ଦଣ୍ଡିତ ହେବେ।